ରାସ୍ତାରେ ଯାଉଥିବା ସମୟରେ ନଦୀର ବ୍ରିଜ୍ ଉପରେ କିଛି ଭାଇମାନେ ବନିଶୀ ପକାଇ ମାଛ ଧରୁଥିଲେ। ମୁଁ କିଛି କ୍ଷଣ ପାଇଁ ଠିଆ ହୋଇ ଶାନ୍ତିରେ ସେମାନଙ୍କୁ ନିରୀକ୍ଷଣ କରିଲି। କୌଣସି ହୁଡ଼ହୁଡ଼ କିମ୍ବା ତାରଘଣ୍ଟି ନଥିଲା, କେବଳ ଧୈର୍ଯ୍ୟ, ପ୍ରୟାସ ଓ ପ୍ରକୃତି ସହିତ ହୃଦୟର ସମ୍ବନ୍ଧ। ଏଠାରୁ ଜୀବନରେ ଆସିଲା ଗୋଟେ ପାଠ। ମାଛ ଧରିବା ପାଇଁ ଯେପରି ଧୈର୍ଯ୍ୟ ଦରକାର, ସେହିପରି ସ୍ୱପ୍ନ ପୂରଣ ପାଇଁ ମଧ୍ୟ ସମୟ, ବିଶ୍ୱାସ ଓ ଅନବରତ ପ୍ରୟାସ ଦରକାର। ଫଳ ତୁରନ୍ତ ମିଳେନି, କିନ୍ତୁ ଇଚ୍ଛା ଓ ଧୈର୍ଯ୍ୟ ଥିଲେ ନିଶ୍ଚୟ ମିଳେ। ସେ ଶାନ୍ତ ସ୍ଥାନ ମୋତେ ଶିଖାଇଲା, ଜୀବନକୁ କେବେ ଦୌଡ଼ ଭାବ ନାହିଁ। କେବେ କେବେ ଠିଆ ହୋଇ ପ୍ରକୃତି ଓ ମୁହୂର୍ତ୍ତକୁ ହୃଦୟରେ ଅନୁଭବ କରିବା ଶିଖିବା ଦରକାର। ନିହାତି ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ବହୁତ ଛୁଇଁଥିବ। ରହିଲି, ଜୟ ଜଗନ୍ନାଥ।